ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଦର୍ଶନ ପାଇଁ ଧାଡ଼ିରେ ଯିବାବେଳେ ଭକ୍ତ ଅଚେତ, କାନ୍ଦି କାନ୍ଦି ଅସନ୍ତୋଷ ପ୍ରକାଶ କଲେ ବୃଦ୍ଧା। କାର୍ତ୍ତିକ ମାସ ଯୋଗୁଁ ଜମୁଛି ଗହଳି। ଚାରିଦ୍ୱାର ଖୋଲିବା ପାଇଁ ଜୋର ଧରିଲା ଦାବି। କ୍ଷୋଭ ପ୍ରକାଶ କଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। କହିଲେ, ସୁବିଧାରେ ଦର୍ଶନ ପାଇଁ ନାହିଁ କୌଣସି ବ୍ୟବସ୍ଥା। ସମାନ ଦାବି ଉଠାଇଲା କଂଗ୍ରେସ। ବିଜେଡିର ଜବାବ, କାର୍ତ୍ତିକ ମାସ ପରେ ହେବ ସ୍ୱାଭାବିକ ଦର୍ଶନ। ଓଡ଼ିଶାରେ ମହାମହିମ। ବାରିପଦାରେ ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ଦେଲେ ଯୋଗ, ରଖିଲେ ଅଭିଭାଷଣ। ସର୍କିଟ ହାଉସ୍ ଯିବାବେଳେ ଗାଡ଼ି ଅଟକାଇ ରାସ୍ତାରେ ଲୋକଙ୍କୁ ଭେଟିଲେ ଦ୍ରୌପଦୀ ମୁର୍ମୁ। ସନ୍ଧ୍ୟାରେ ଯିବେ ରାଇରଙ୍ଗପୁର ଜନ୍ମମାଟିରେ ରାତ୍ରିଯାପନ। ବାରିପଦା ସର୍କିଟ ହାଉସ୍ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପାଇଁ ମଧ୍ୟାହ୍ନ ଭୋଜନର ଆୟୋଜନ। ରାଷ୍ଟ୍ରପତି ଭବନ ପକ୍ଷରୁ ଆସିଥିବା ମେନ୍ୟୁ ଅନୁସାରେ ପ୍ରସ୍ତୁତ ହୋଇଛି ଖାଦ୍ୟ। ମୁଗେଇ ଚାଉଳର ଭାତ, ବାଜରା ରୁଟି ସହିତ ଖାଇବେ ଜହ୍ନି ତରକାରୀ। ଉପବାଚସ୍ପତି ନିର୍ବାଚନ ପାଇଁ ନାମାଙ୍କନ ଦାଖଲ କଲେ ବିଜେଡି ବିଧାୟକ ସାଲୁଗା ପ୍ରଧାନ। ଆସନ୍ତାକାଲି ହେବ ନିର୍ବାଚନ। ରଜନୀକାନ୍ତ ସିଂଙ୍କ ଇସ୍ତଫା ପରେ ଖାଲି ପଡ଼ିଛି ପଦ। ବିରୋଧୀ ପ୍ରାର୍ଥୀ ଦାଖଲ କରିବେ କି ନାହିଁ ହୋଇନି ସ୍ପଷ୍ଟ। କାଲିଠୁ ବିଧାନସଭା ଶୀତ ଅଧିବେଶନ। ବସିଲା ସର୍ବଦଳୀୟ ବୈଠକ। ସନ୍ଧ୍ୟାରେ ବିଜେପି ବିଧାୟକ ଦଳ କରିବେ ରଣନୀତି ପ୍ରସ୍ତୁତ। ଫୋକସରେ ଆଦିବାସୀ ଜମି ହସ୍ତାନ୍ତର ପ୍ରସଙ୍ଗ। ସରଗରମ ହେବ ଗୃହ। 9 ଦିନ ହେଲା ମୃତ୍ୟୁର ସୁଡ଼ଙ୍ଗରେ ଫସିଛି 41 ଜୀବନ। ଟନେଲ ଉପରୁ ଖନନ କରି ଶ୍ରମିକଙ୍କ ପାଖରେ ପହଞ୍ଚିବା ପାଇଁ ଉଦ୍ୟମ। ଉଦ୍ଧାର କାମ ଜୋରଦାର କରିବା ପାଇଁ ପରାମର୍ଶ। ସନ୍ଧ୍ୟା ସୁଦ୍ଧା ଚୂଡ଼ାନ୍ତ ରିପୋର୍ଟ ଦେବା ପାଇଁ ପିଏମ୍ଓର ନିର୍ଦ୍ଦେଶ।